ଅଗ୍ନିକାଣ୍ଡରେ ଚାଲିଗଲା 7 ଜଣଙ୍କ ଜୀବନ। ନାଜିରାବାଦରେ ଥିବା ଏକ ଗୋଦାମ ଘରେ ଅଗ୍ନିକାଣ୍ଡ ଘଟିବା ସହିତ 20ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ସହିତ ଗୋଦାମରେ ଥିବା ଲୋକଙ୍କୁ ଉଦ୍ଧାର କରିଛି। ତେବେ ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୋଟିଏ ଗୋଦାମରେ ଅଗ୍ନିକାଣ୍ଡ ଅନ୍ୟ ଗୋଦାମକୁ ମାଡ଼ିବା ସହିତ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି ଏବଂ 7 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, 20 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କୋଲକାତାର ନାଜିରାବାଦରେ ଇଏ ବଡ଼ ଅଗ୍ନିକାଣ୍ଡ ଘଟିଛି, ଯାହାର ଭୟାନକ ଦୃଶ୍ୟ ଆପଣଙ୍କ ସାମ୍ନାରେ। କେମିତି ଗୋଦାମ ଘରେ ନିଆଁ ଲାଗିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ତ କେମିତି ହୁତୁ ହୁତୁ ହୋଇ ନିଆଁ ଜଳିଲା ଏବଂ ତାପରେ ଧୂଆଁ କେତେ ମାତ୍ରାରେ ସେଠି ନିର୍ଗତ ହେଉଛି, ଯେହେତୁ ଗୋଦାମ ଘର ଅନେକ ସାମଗ୍ରୀ, ଦହନଶୀଳ ପଦାର୍ଥ ସେଠି ରହିଥିବ। ଏବଂ କୋଲକାତାର ଇଏ ହେଉଛି ନାଜିରାବାଦ ଅଞ୍ଚଳ, ଯେଉଁଠି ଇଏ ଗୋଦାମ ଗୃହଟି ରହିଥିଲା ଏବଂ ଏଥିରେ ନିଆଁ ଲାଗିଗଲା। ନିଆଁ ଲାଗିବା ପରେ ଅଗ୍ନିଶମ ବାହିନୀ ଆସି ତାକୁ ଆୟତ୍ତ କରିଛି। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ଘଟଣାସ୍ଥଳରେ 7 ଜଣ ସେଠି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଜିଅନ୍ତା ଜଳି ଯାଇଛନ୍ତି ଏବଂ 20 ଜଣ ଗୁରୁତର ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଆପଣ ଦେଖୁଛନ୍ତି ଯେ ସେଠି ସ୍ଥିତି ବର୍ତ୍ତମାନ କିଭଳି ରହିଛି। ଅଗ୍ନିକାଣ୍ଡରେ ଚାଲିଗଲା 7 ଜଣଙ୍କ ଜୀବନ। ନାଜିରାବାଦରେ ଥିବା ଏକ ଗୋଦାମ ଘରେ ଅଗ୍ନିକାଣ୍ଡ ଘଟିବା ସହିତ 20ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ସହିତ ଗୋଦାମରେ ଥିବା ଲୋକଙ୍କୁ ଉଦ୍ଧାର କରିଛି। ତେବେ ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୋଟିଏ ଗୋଦାମରେ ଅଗ୍ନିକାଣ୍ଡ ଅନ୍ୟ ଗୋଦାମକୁ ମାଡ଼ିବା ସହିତ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି ଏବଂ 7 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, 20 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କୋଲକାତାର ନାଜିରାବାଦରେ ଇଏ ବଡ଼ ଅଗ୍ନିକାଣ୍ଡ ଘଟିଛି, ଯାହାର ଭୟାନକ ଦୃଶ୍ୟ ଆପଣଙ୍କ ସାମ୍ନାରେ। କେମିତି ଗୋଦାମ ଘରେ ନିଆଁ ଲାଗିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ତ କେମିତି ହୁତୁ ହୁତୁ ହୋଇ ନିଆଁ ଜଳିଲା ଏବଂ ତାପରେ ଧୂଆଁ କେତେ ମାତ୍ରାରେ ସେଠି ନିର୍ଗତ ହେଉଛି, ଯେହେତୁ ଗୋଦାମ ଘର ଅନେକ ସାମଗ୍ରୀ, ଦହନଶୀଳ ପଦାର୍ଥ ସେଠି ରହିଥିବ। ଏବଂ କୋଲକାତାର ଇଏ ହେଉଛି ନାଜିରାବାଦ ଅଞ୍ଚଳ, ଯେଉଁଠି ଇଏ ଗୋଦାମ ଗୃହଟି ରହିଥିଲା ଏବଂ ଏଥିରେ ନିଆଁ ଲାଗିଗଲା। ନିଆଁ ଲାଗିବା ପରେ ଅଗ୍ନିଶମ ବାହିନୀ ଆସି ତାକୁ ଆୟତ୍ତ କରିଛି। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ଘଟଣାସ୍ଥଳରେ 7 ଜଣ ସେଠି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଜିଅନ୍ତା ଜଳି ଯାଇଛନ୍ତି ଏବଂ 20 ଜଣ ଗୁରୁତର ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଆପଣ ଦେଖୁଛନ୍ତି ଯେ ସେଠି ସ୍ଥିତି ବର୍ତ୍ତମାନ କିଭଳି ରହିଛି। ଅଗ୍ନିକାଣ୍ଡରେ ଚାଲିଗଲା 7 ଜଣଙ୍କ ଜୀବନ। ନାଜିରାବାଦରେ ଥିବା ଏକ ଗୋଦାମ ଘରେ ଅଗ୍ନିକାଣ୍ଡ ଘଟିବା ସହିତ 20ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ସହିତ ଗୋଦାମରେ ଥିବା ଲୋକଙ୍କୁ ଉଦ୍ଧାର କରିଛି। ତେବେ ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୋଟିଏ ଗୋଦାମରେ ଅଗ୍ନିକାଣ୍ଡ ଅନ୍ୟ ଗୋଦାମକୁ ମାଡ଼ିବା ସହିତ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି ଏବଂ 7 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, 20 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କୋଲକାତାର ନାଜିରାବାଦରେ ଇଏ ବଡ଼ ଅଗ୍ନିକାଣ୍ଡ ଘଟିଛି, ଯାହାର ଭୟାନକ ଦୃଶ୍ୟ ଆପଣଙ୍କ ସାମ୍ନାରେ। କେମିତି ଗୋଦାମ ଘରେ ନିଆଁ ଲାଗିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ତ କେମିତି ହୁତୁ ହୁତୁ ହୋଇ ନିଆଁ ଜଳିଲା ଏବଂ ତାପରେ ଧୂଆଁ କେତେ ମାତ୍ରାରେ ସେଠି ନିର୍ଗତ ହେଉଛି, ଯେହେତୁ ଗୋଦାମ ଘର ଅନେକ ସାମଗ୍ରୀ, ଦହନଶୀଳ ପଦାର୍ଥ ସେଠି ରହିଥିବ। ଏବଂ କୋଲକାତାର ଇଏ ହେଉଛି ନାଜିରାବାଦ ଅଞ୍ଚଳ, ଯେଉଁଠି ଇଏ ଗୋଦାମ ଗୃହଟି ରହିଥିଲା ଏବଂ ଏଥିରେ ନିଆଁ ଲାଗିଗଲା। ନିଆଁ ଲାଗିବା ପରେ ଅଗ୍ନିଶମ ବାହିନୀ ଆସି ତାକୁ ଆୟତ୍ତ କରିଛି। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ଘଟଣାସ୍ଥଳରେ 7 ଜଣ ସେଠି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଜିଅନ୍ତା ଜଳି ଯାଇଛନ୍ତି ଏବଂ 20 ଜଣ ଗୁରୁତର ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଆପଣ ଦେଖୁଛନ୍ତି ଯେ ସେଠି ସ୍ଥିତି ବର୍ତ୍ତମାନ କିଭଳି ରହିଛି।